ମାନସ, ପ୍ରଥମେ ସୂଚନା ଦିଅନ୍ତୁ ଯେ ପୀଡ଼ିତା ଜଣକ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ତାଙ୍କୁ ଠିକ୍ ରୂପେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ନା ନାହିଁ? ଅନ୍ୟପଟେ ଯେହେତୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ଏହାରି ଭିତରେ ଆଉ କଣ କଣ ସବୁ ତଥ୍ୟ ସାମ୍ନାକୁ ଆସିପାରୁଛି?
ହଁ, ଦେଖନ୍ତୁ ମନ୍ଦାକିନୀ, ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି ଚାନ୍ଦଗଡ଼ ମଜୁରେଇ ଗାଁରେ, ଏଇ ଯୋଉ ହଉଛି ସଦର ଥାନାର, ଆମେ ରହିଛୁ କ୍ରାଇମ ସ୍ପଟରେ। ଏଇ ହଉଛି ସେଇ କ୍ରାଇମ ସ୍ପଟ ଯୋଉଠିକି ସମ୍ପୃକ୍ତ ଯୋଉ ରହିଛନ୍ତି ଯୁବତୀକି ଏଇଠିକି ଦୁଇ ଜଣ ଦୁର୍ବୃତ୍ତ ଟେକି ଆଣିଥିଲେ ଏବଂ ଏଠି ସେମାନଙ୍କୁ ଗଣଦୁଷ୍କର୍ମ କରିଥିଲେ। ଇଏ ହଉଛି ସେଇ ଜାଗା, ଏଇ ଜାଗାକୁ ସେମାନେ ନେଇ ଆସିଥିଲେ ଏବଂ ଏଇ ହଉଛି ବଣଭୁଜା ଜାଗା। ଏକର ଦେଖନ୍ତୁ ବାଉଁଶ ଗଛ ମଧ୍ୟ ଅଛି। ସମ୍ପୃକ୍ତ ଯୁବତୀ ଜଣକ ଯେତେବେଳେ ବାର୍ଥଡେ କେକ୍ କାଟିବା ପାଇଁ ଗୋଟେ ସମ୍ପର୍କୀୟ ମାନେ ଯୋଉପଟେ ରାସ୍ତା ପଟେ ନ ଯାଇ, ଇଏ ହଉଛି ସେଇ ବିଲ ରାସ୍ତା, ମୁଁ କହିବି କ୍ୟାମେରା ପର୍ସନକୁ, ଇଏ ହଉଛି ସେଇ ବିଲ ହିର ରାସ୍ତା। ଏଇ କଡ଼େ ଯିବା ପାଇଁ ସେକଡ଼େ ଯୋଉ ରାସ୍ତା ଆପଣଙ୍କୁ ଦେଖଉଛି, ସେଇ ରାସ୍ତାକୁ ଯାଇକି ତାଙ୍କ ଘରକୁ ଯିବା ପାଇଁ ବାଟ, ଏଇ ବାଟ ଯେ ଯିବା ପାଇଁ ଯେତେବେଳେ ସେ ଚିନ୍ତା କଲେ, ଏଇ ସମୟରେ ଏଇ ବାଟ ଯେ ଯିବା ସମୟରେ ଆଉ ଜଣେ ଯୁବତୀ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ସେ ଯୁବତୀକୁ ଅଟକ ରଖିଛି ପୋଲିସ। କିଭଳି ଭାବରେ ସେ ପିଲା କିଏ, ଦୁଇ ଜଣ ଯୁବକ ମୁହଁରେ ଗାମୁଛା ବାନ୍ଧି ଏବଂ ଟେକି ନେଇ ଆସିଲେ ତାଙ୍କୁ। ଏବଂ ଇଏ ହଉଛି ସେଇ କ୍ରାଇମ ସ୍ପଟ, ମୁଁ ଟିକେ କହିବି କ୍ୟାମେରା ପର୍ସନକୁ, ଇଏ ହଉଛି ସେଇ କ୍ରାଇମ ସ୍ପଟ ଯୋଉ କ୍ରାଇମ ସ୍ପଟରେ ଯୁବତୀକି ଗଣଦୁଷ୍କର୍ମ କରାଯାଇଥିଲା, ଯାହାକୁ ନେଇକରି ତନାଘନା ଚାଲିଛି। ଏସପି ମଧ୍ୟ ତିନୋଟି ଟିମ୍ ଗଠନ କରିଛନ୍ତି, ବିରିଡ଼ି କୁହନ୍ତୁ ଏବଂ ଜିଲ୍ଲା ବାହାରେ କୁହନ୍ତୁ ଏବଂ ହାଜିପୁର ସମେତ ବିଭିନ୍ନ ଜାଗାରେ ଚଢାଉ ଜାରି ରହିଛି। ଏବଂ ଯାହା ସୂଚନା ମିଳିଛି ବିଶେଷ ସୂତ୍ରରୁ, ଗୋଟିଏ ପିଲାକୁ ବର୍ତ୍ତମାନ ପୋଲିସ ଉଠେଇଛି ଏବଂ ତଦନ୍ତ ଜାରି ରଖିଛି କିଭଳି ଭାବରେ ଆଉ କୋଉମାନେ ସମ୍ପୃକ୍ତ ଅଛନ୍ତି। ଯାହା ସୂଚନା ମିଳୁଥିଲା, ଯାହା ତାଙ୍କ ବାପା କହୁଥିଲେ, ଦୁଇ ଜଣରୁ ତିନି ଜଣ ଯୁବକ ଥିଲେ ଏବଂ ଏହାକୁ ନେଇକରି ସେମାନେ ଗଣଦୁଷ୍କର୍ମ କରିଛନ୍ତି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଏବଂ ଜଗତସିଂହପୁର ମେଡିକାଲରେ ପୀଡ଼ିତା ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି।
ତେବେ ମାନସ, ଯେମିତି ଆପଣ ସୂଚନା ଦେଉଛନ୍ତି, 2ରୁ 3 ଜଣ ଯୁବକ ରହିଥିଲେ ଯେଉଁମାନେ କି ଏଇ କାଣ୍ଡ ଘଟାଇଛନ୍ତି। ତେବେ ଜଣେ ଯୁବତୀଙ୍କୁ ବି ପୋଲିସ ଅଟକ ରଖି ଯେହେତୁ ପଚରାଉଚରା କରୁଥିଲା, ଯେଉଁ ଯୁବତୀ ଜଣକ କି ପୀଡ଼ିତାଙ୍କୁ ଡାକି ନେଇଥିଲେ ସାଙ୍ଗରେ, ଯୁବତୀଙ୍କ ବାବଦରେ କିଛି ଅପଡେଟ୍, ଯୁବତୀ ଜଣକ ସମ୍ପର୍କରେ କଣ ହେବେ ସେହି ପୀଡ଼ିତାଙ୍କର, ସେ କାହିଁକି ତାଙ୍କୁ ବିଲ ବାଟେ ନେଇକି ରାସ୍ତାରେ ସେଇ ରାସ୍ତାରେ ଯାଇଥିଲେ, ସେ ନେଇ କୌଣସି ସୂଚନା?
ଦେଖନ୍ତୁ, ସେ ଘଟଣା ତ ଏପର୍ଯ୍ୟନ୍ତ ତଥ୍ୟ ଖୁଲାସା ହେଇନି, ଏସପି ଆମକୁ ସୂଚନା ଦେବେ। ଯୋଉ ଯୁବତୀ ଜଣକ ହଉଛନ୍ତି ସମ୍ପୃକ୍ତ ଯୁବତୀ ଯୋଉ ପୀଡ଼ିତାଙ୍କର ସାଙ୍ଗ, ଯେତେବେଳେ ତାଙ୍କ ଯୋଉ ସମ୍ପର୍କୀୟ ଘରକୁ ନେଇକି ଯାଉଥିଲେ, ହୁଏତ ସେ ଯୁବତୀ ଜାଣିଥାଇ ପାରନ୍ତି। ଯେହେତୁ ଯୁବତୀ ଯେତେବେଳେ ପୀଡ଼ିତା ଜଣକ କହୁଥିଲେ ରାସ୍ତା ପଟେ ଯିବା, ମୁଖ୍ୟ ରାସ୍ତା ଦେଇକିରି, ଏବଂ ପୀଡ଼ିତାଙ୍କୁ ସମ୍ପୃକ୍ତ ଯୁବତୀ ଜଣକ ଯୋଉମାନେ ଅନ୍ୟ ଯୁବତୀ ଯାହାକୁ ପୋଲିସ ଅଟକ ରଖିଛି, ସିଏ କହିଥିଲେ ଯେ ଏଇ ପଛପଟ ଦେଇ ରାସ୍ତା ଦେଇ ଯିବା, ଯାହାକୁ ନେଇକି ପୋଲିସ ଗୋଟେ ସନ୍ଦେହ ଘେରା ଭିତରେ ରହିଛି ଏବଂ ସନ୍ଦେହ ଘେରା ଭିତରେ ସମ୍ପୃକ୍ତ ଯୁବତୀକି କାଲିଠାରୁ ଅଟକ ରଖିଛି। କାରଣ ଏ ଯୋଉ ନିର୍ଜନ ରାସ୍ତା, ଗୋଟିଏ ପଟେ ପୀଡ଼ିତାଙ୍କ ଘର ଏବଂ ଘର ପଛପଟ ବାଟ ଦେଇକିରି ଏଇ ଯୋଉ ରାସ୍ତା ମୁଁ ଦେଖଉଛି, ଏଇ ଯୋଉ ବିଲ ହିଡ଼ ରାସ୍ତା ଦେଇକି ରାସ୍ତା ଆରପଟକୁ ଯାଇଛନ୍ତି ଏବଂ ସେକଡ଼େ ତାଙ୍କର ଯୋଉ ଘର ରହିଛି, ଯୋଉ ସମ୍ପର୍କୀୟ ଘର, ସେଠି ସେ କେକ୍ କାଟିଛନ୍ତି। ଏଇ ଯୋଉ ବାର୍ଥଡେ କେକ୍ କାଟିବା ପାଇଁ ଏଇ ରାସ୍ତା ଦେଇ ଯିବାକୁ ହୁଏତ ପୂର୍ବ ପ୍ରସ୍ତୁତି ରହିଥିଲେ, କାରଣ ପୂର୍ବ ପ୍ରସ୍ତୁତି ହେବା ପରେ, କାରଣ ଏଇ ଯୋଉ ନିଛାଟିଆ ଜାଗା ଦେଖନ୍ତୁ, ଇଏ ହଉଛି କ୍ରାଇମ ସ୍ପଟ। ଇଏ ଏଇ ଜାଗା ଯୋଉ ନିଛାଟିଆ ଜାଗା ରହିଛି, ହୁଏତ ସେ ପାଟିକି ଯାହା ଆମକୁ ସୂଚନା ଦଉଥିଲେ, ଯାହା ପୀଡ଼ିତା ଜଣକ କାନ୍ଦି କାନ୍ଦି ତାଙ୍କ ବାପାଙ୍କୁ କାଲି କହିଥିଲେ, ଯେତେବେଳେ ଘର ପଛପଟ ଦେଇ ହିର ରାସ୍ତା ଦେଇ ଯିବାକୁ ବାହାରିଥିଲେ, ଦୁଇ ଜଣ ଯୁବକ ତାଙ୍କ ପାଟିକି ବନ୍ଦ କରିଥିଲେ। ପୀଡ଼ିତା ଜଣକ ପାଟି ଖୋଲିବା ପାଇଁ ମଧ୍ୟ ସୁଯୋଗ ମିଳିନଥିଲା, ପାଟିକି ବାନ୍ଧିକି ଦୁଇ ଜଣ ଯାକ ଯୁବକ ଯିଏ ରହିଛନ୍ତି ତାକୁ ଗଣଦୁଷ୍କର୍ମ।
ମାନସ, ବର୍ତ୍ତମାନ ଯେହେତୁ ସାଇଣ୍ଟିଫିକ୍ ଟିମ୍ ସେଠାରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି, କୁହାଯାଉଛି ଯେ ଜଣେ ଅଭିଯୁକ୍ତକୁ ମଧ୍ୟ ଅଟକ ରଖିଛନ୍ତି। ଏପଟେ ଯିଏ ଯୁବତୀ ଡାକିକି ନେଇଥିଲେ ସାଙ୍ଗରେ ପୀଡ଼ିତାଙ୍କ ସାଙ୍ଗ, ତାଙ୍କୁ ବି ଅଟକ ରଖି ପଚରାଉଚରା ଜାରି ରହିଛି। ତେଣୁ ପୋଲିସ ଯେହେତୁ ତଦନ୍ତ ଆରମ୍ଭ କରିଛି, ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ତମାମ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.